ଶ୍ରୀମନ୍ଦିରରେ ରତ୍ନସିଂହାସନରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଅବସ୍ଥାନ କରୁଛନ୍ତି, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ, ଏମାନଙ୍କ ସହିତ ଅଛନ୍ତି ମାଧବ, ଭୂଦେବୀ ଓ ଶ୍ରୀଦେବୀ। ଏଇ ଚତୁର୍ଦ୍ଧା ମୂର୍ତ୍ତି, ମୂଳ ଚତୁର୍ଦ୍ଧା ମୂର୍ତ୍ତି, ମୁଖ୍ୟ ମୂର୍ତ୍ତି ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ। ସୁଦର୍ଶନକୁ ଛାଡ଼ିଦେଲେ ବାକି ତିନି ମୂର୍ତ୍ତିଙ୍କର ହାତ ଆଉ ଗୋଡ଼, ଅର୍ଥାତ୍ ହସ୍ତ ଓ ପୟର ନାହିଁ, ପୂର୍ଣ୍ଣ ହୋଇନାହିଁ। କିନ୍ତୁ ପୂର୍ଣ୍ଣ ହେବ ମୂର୍ତ୍ତି ଓଡ଼ିଶାର ଗୋଟିଏ ଜାଗାରେ ଅଛି, ସେ ହେଉଛି ଜାଗୁଳାଇ ପାଟଣା। ଖୋର୍ଦ୍ଧାରୁ ନୟାଗଡ଼ ଯିବା ବାଟରେ 4 କିଲୋମିଟର ପରେ ସେ ଜାଗାଟି ପରେ ଜାଗୁଳାଇ ପାଟଣା। ସେଠାରେ ଏଇ ଚତୁର୍ଦ୍ଧା ମୂର୍ତ୍ତି ଯେ ଅଛନ୍ତି, ବିଶେଷତଃ ଏଇ ତିନି ମୂର୍ତ୍ତି ଜଗନ୍ନାଥ, ଭଦ୍ର, ସୁଭଦ୍ରା, ଏମାନଙ୍କର ହସ୍ତପଦ ଅଛି, ହାତ ଅଛି, ପାଦ ଅଛି। ଏହାର ରହସ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ଏବଂ ଏହା ପୃଷ୍ଠଭୂମିରେ ଥିବା ସୁନ୍ଦର କଥାଟି ଆପଣମାନଙ୍କୁ ଜଣାଇବା। ଏହି ମୂର୍ତ୍ତିର ରହସ୍ୟ ଆମମାନଙ୍କୁ ଜାଣିବାକୁ ହେବ। ଜାଗୁଳାଇ ପଟଣାରେ ଏଇ ଜାଗାରେ କାହିଁକି ଚତୁର୍ଥ ଯେଉଁ ତିନି ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଙ୍କର ହସ୍ତପଦ ରହିଛି, କେଉଁ କାରଣରୁ, କେମିତି ରହିଲେ, କାହିଁକି ରହିଲେ, କେଉଁ ଦିନ ରହିଲେ, କିଏ ରଖିଲା, ଏସବୁ ବିଷୟରେ ଆମେମାନେ ଜାଣିବା ଉଚିତ। ଗୋଟିଏ ସୁନ୍ଦର ଐତିହାସିକ ବିବରଣୀ ୟା ପଛରେ ରହିଛି। ସେଇ କଥାଟିକୁ ଉଦ୍ଘାଟନ କରି ଆପଣମାନଙ୍କ ଆଗରେ ପରିବେଷଣ କରିବାର ହେଉଛି ଆଜିର ଏହି ଆଖ୍ୟାୟିକାର ଉଦ୍ଦେଶ୍ୟ। ଓଁ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟଂ ବିମଳମଚଳं ସର୍ବଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସଦନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଚରଣ ତଳେ ପ୍ରଣାମ କରି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର ଆଜି ଦିବ୍ୟ କଥାମୃତରେ ଯେଉଁ ଆଖ୍ୟାୟଟି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି, ତାର ନାମ ହେଲା କଳା ପାଣିରେ ଗଜପତି କଳାଠାକୁରଙ୍କ ପୂର୍ଣ୍ଣାବୟ ମୂର୍ତ୍ତି। ଆଜିର ଯେଉଁ ମସିହା ହେଲା 2022, 900 କେତେ ବର୍ଷ ହେଲେ ମଧ୍ୟ ଧରି ନିଅନ୍ତୁ 1000 ବର୍ଷ ହେଲା ମନ୍ଦିର ଆମର ତିଆରି ହେଇକି ରହିଛି। ଏହି ମନ୍ଦିର ଯେଉଁ ମୂର୍ତ୍ତି ଅଛନ୍ତି ଏବଂ ପୃଥିବୀର ଅନ୍ୟ ଦେଶମାନଙ୍କରେ, ଆମେରିକାରେ, ଇଂଲଣ୍ଡରେ, ଚାରିଆଡ଼େ ଭାରତର ବିଭିନ୍ନ ପ୍ରଦେଶରେ, ଓଡ଼ିଶାରେ, ଗାଁ ଗହଳିରେ ଯେଉଁ ମୂର୍ତ୍ତି ଅଛନ୍ତି, ତାଙ୍କ ଭିତରେ ପାର୍ଥକ୍ୟ କ'ଣ ଆମେ ଜାଣିବା ଉଚିତ। ଏହି ମନ୍ଦିର ନିର୍ମାଣରେ ଆପଣଙ୍କୁ ପୂର୍ବରୁ ଯାହା କହିଲି, ମୂର୍ତ୍ତି ଗୁଡ଼ିକ ପୂର୍ଣ୍ଣାବୟବ ନୁହନ୍ତି, ପୂର୍ଣ୍ଣ ଅବୟବ ନୁହେଁ, ହାତ ନାହିଁ, ଗୋଡ଼ ନାହିଁ। କିନ୍ତୁ ପୂର୍ଣ୍ଣାବୟବ ମୂର୍ତ୍ତି ସ୍ଥାପିତ ହୋଇଥିଲା ଗୋଟିଏ ଜାଗାରେ, ସେ ହେଉଛି ଜାଗୁଳେଇ ପାଟଣା ବୋଲି ଗୋଟେ ଜାଗା। ଜାଗୁଳେଇ ପାଟଣା ଖୋର୍ଦ୍ଧାରୁ ନୟାଗଡ଼ ଯିବାକୁ ଯେଉଁ ରାସ୍ତା ପଡ଼ିଛି, 4 କିଲୋମିଟର ଗଲା ପରେ ସେଇ ଜାଗାଟି ପଡ଼ିବ, ଲେଖା ହେଇଛି ଜାଗୁଳେଇ ପାଟଣା।
ଆପଣ ଚାଲିଗଲେ ଗୋଟେ ମନ୍ଦିରରେ ଦେଖିବେ, ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଅଛି ତାଙ୍କର ସବୁ ଯେଉଁ ତ୍ରିମୂର୍ତ୍ତି ଜଗନ୍ନାଥ ସୁଭଦ୍ରା ସୁସନ୍ତ ଅଛନ୍ତି। ଜଗନ୍ନାଥ ସୁଭଦ୍ରାଙ୍କର ହାତ ଅଛି, ଗୋଡ଼ ଅଛି, ହସ୍ତ ପୟର ଅଛି। ସେ ମୂର୍ତ୍ତି କିପରି ପ୍ରତିଷ୍ଠା ହେଲେ ତାର ରହସ୍ୟ ଆପଣମାନଙ୍କ ଆଗରେ ଉନ୍ମୋଚନ କରିବା ହେଉଛି ଆଜିର ଏହି ଆଖ୍ୟାୟିକାର ଉଦ୍ଦେଶ୍ୟ। ଶ୍ରୀମନ୍ଦିର ଯେଉଁ ମୂର୍ତ୍ତି ଅଛି, ଯେଉଁଟାକୁ ବ୍ରହ୍ମା ଆସି ସ୍ଥାପନ କରିଥିଲେ ଇନ୍ଦ୍ରଦେବଙ୍କ ରାଜତ୍ୱ ସମୟରେ, ସେ ପରବ୍ରହ୍ମଙ୍କ ମୂର୍ତ୍ତି ସ୍ଥାପନ କଲା ପରେ ଇନ୍ଦ୍ରଦ୍ୟୁମ୍ନକୁ ବ୍ରହ୍ମା କହିଥିଲେ, ଇନ୍ଦ୍ରଦ୍ୟୁମ୍ନ ଦାରବୀ ମୂର୍ତ୍ତି ରେସେତି ପ୍ରତିମା ମୂର୍ତ୍ତି ରତ୍ର ବୈ ନା ଭୃତ୍ୟ ମୃତ ଶାର୍ଦ୍ଦୂଳ ପରମ ବ୍ରହ୍ମା ବିଧୀୟତେ। ଅର୍ଥାତ୍ ହେ ରାଜନ, ହେ ରାଜା, ବ୍ରହ୍ମା କହୁଥିଲେ ଇଏ ଦାରୁରେ ତିଆରି ହେଇଛନ୍ତି, ପ୍ରତିମା ଦାରୁରେ ତିଆରି ହେଇଛନ୍ତି, କିନ୍ତୁ ତାଙ୍କୁ ପରମ ବ୍ରହ୍ମ ଜାଣିବ, ତାକୁ କଢ଼େଇ ବୋଲି ଭାବିବନି। ନା ଭୃତ୍ୟ ମୃତ ଶାର୍ଦ୍ଦୂଳ ପରମ ବ୍ରହ୍ମା ବିଧୀୟତେ। ପରମ ବ୍ରହ୍ମ, ଇଏ ପରମ ବ୍ରହ୍ମ। ଅନ୍ୟାନ୍ୟ ପୃଥିବୀରେ ଯେତେ ମୂର୍ତ୍ତି ଅଛି ପ୍ରଭୁଙ୍କର, ଆମେ କ'ଣ କରୁ, ଆମେରିକାରେ ମୂର୍ତ୍ତି ଅଛି, ଇଂଲଣ୍ଡରେ ଯେଉଁଠି ଯେଉଁ ଜାଗାରେ ମୂର୍ତ୍ତି ଅଛି, ଗାଁ ଗହଳିରେ ମୂର୍ତ୍ତି ଅଛି, ବିଭିନ୍ନ ଜାଗାରେ ମୂର୍ତ୍ତି ଅଛି, ଜଗନ୍ନାଥ ମନ୍ଦିର ଚାରିଆଡ଼େ ପରିବ୍ୟାପ୍ତ ହୋଇଛି। ସେଠାରେ କ'ଣ କରନ୍ତି, ଆମେ ଶାଳଗ୍ରାମ ରଖିଦେଉ, ମୂର୍ତ୍ତି ଶାଳଗ୍ରାମ ରଖିଦେଉ। କିନ୍ତୁ ଶ୍ରୀମନ୍ଦିରରେ ଯେଉଁ ମୂର୍ତ୍ତି ଅଛନ୍ତି ପରମ ବ୍ରହ୍ମ, ବ୍ରହ୍ମା ପ୍ରତିଷ୍ଠିତ ଯେଉଁ ମୂର୍ତ୍ତି, ତା ଭିତରେ ବ୍ରହ୍ମ ଅଛନ୍ତି ଏବଂ ନବକଳେବର ହୁଏ, ବ୍ରହ୍ମ ସ୍ଥାନାନ୍ତର ହୁଏ। ସ୍ନାନ ପୂର୍ଣ୍ଣିମା ପରେ ପ୍ରଭୁ ଯେତେବେଳେ ସ୍ନାନ କରନ୍ତି, ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ତାପରେ ଅଣସର ନୀତି ହୁଏ, ପ୍ରଭୁଙ୍କ ଶରୀରକୁ ସଜଡ଼ା ଦିଆଯାଏ। ସ୍ନାନ ପୂର୍ଣ୍ଣିମା ଅଣସର ମୂର୍ତ୍ତି ସବୁ ମନ୍ଦିରରେ ହୁଏ, କିନ୍ତୁ ବ୍ରହ୍ମ ସ୍ଥାନାନ୍ତର ହୁଏ ନାହିଁ, କାରଣ ବ୍ରହ୍ମ ତା ଭିତରେ ନଥାନ୍ତି। କେବଳ ପୁରୀ ମନ୍ଦିରରେ ବ୍ରହ୍ମ ସ୍ଥାନାନ୍ତର ହୋଇଥାନ୍ତି, ତାକୁ ନବକଳେବର କୁହାଯାଏ। ଯେତେବେଳେ ଦୁଇଟି ଆଷାଢ଼ ପଡ଼େ ସେହି ସମୟରେ ନବକଳେବର ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେଣୁ ପୃଥିବୀରେ ଥିବା ସମସ୍ତ ମୂର୍ତ୍ତି ଏ ମୂର୍ତ୍ତି ଭିତରେ ପାର୍ଥକ୍ୟ ଏହା ଯେ ଏ ମୂର୍ତ୍ତି ଭିତରେ ବ୍ରହ୍ମ ସ୍ଥାପିତ ହୋଇଛନ୍ତି ଏବଂ ନବକଳେବରରେ ବ୍ରହ୍ମ ସ୍ଥାନାନ୍ତର ହୁଅନ୍ତି, ନୂତନ ମୂର୍ତ୍ତି ତିଆରି ହୁଅନ୍ତି, ପୁରାତନ ମୂର୍ତ୍ତିକୁ କୋଇଲି ବୈକୁଣ୍ଠରେ ସମାଧିସ୍ଥ କରାଯାଏ, ସମାଧି ଦିଆଯାଏ। ଏ କଥା ଆଉ କେଉଁଠି ହୁଏ ନାହିଁ। ଅଣସର ହୁଏ, ଅଣସର ନୀତି ସବୁଆଡ଼େ ହୁଏ, କିନ୍ତୁ ଏ ବ୍ରହ୍ମ ସ୍ଥାନାନ୍ତର କେବଳ ପୁରୀରେ ହେଇଥାଏ। ତା ଦେହରେ ପରମ ବ୍ରହ୍ମା ବିଧୀୟତେ, ପରମ ବ୍ରହ୍ମା ଭିତରେ ଅଛନ୍ତି ବୋଲି ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ। ତେଣୁ ଏ ମୂର୍ତ୍ତି ଏବଂ ଅନ୍ୟ ମୂର୍ତ୍ତି ଭିତରେ ଆପଣ ଏହା ହେଉଛି ପାର୍ଥକ୍ୟ। ଏ ମୂର୍ତ୍ତି କିପରି ଭାବରେ ଅର୍ଦ୍ଧ ନିର୍ମିତ ଅଧାରେ କେମିତି ରହିଗଲେ ସେ କଥା ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି। ଠକ୍ ଠକ୍ ଶବ୍ଦ ବନ୍ଦ ହେଇଯିବାରୁ ରାଣୀ ଖୋଲିଲେ କବାଟ, ଦେଖିଲା ବେଳକୁ ମୂର୍ତ୍ତି ଆଉ ସେ ବିଶ୍ୱକର୍ମା ନାହାନ୍ତି, ଯିଏ ତିଆରି କରୁଥିଲେ ସେ କୁଆଡ଼େ ଚାଲିଗଲେଣି ଏବଂ ମୂର୍ତ୍ତି ଅଧା ହେଇକି ରହିଛନ୍ତି। ଏବଂ ତାକୁ ସ୍ୱର୍ଗବାଣୀ ଏବଂ ନିର୍ଦ୍ଦେଶ ହେବାରୁ ସେଇ ଅଧା ମୂର୍ତ୍ତି ଆଜି ଯାଏ ପୂଜା ହେଇ ଆସୁଛନ୍ତି। ତା ଭିତରେ ସେ ଅତି ପବିତ୍ର, କାରଣ ତା ଭିତରେ ବ୍ରହ୍ମ ସ୍ଥାପିତ ହୋଇଅଛନ୍ତି, ବ୍ରହ୍ମ ଅଛନ୍ତି, ପରମ ବ୍ରହ୍ମ ଅଭିଧୀୟତେ। ତେଣୁ ଏହି ମୂର୍ତ୍ତିର ସ୍ୱାତନ୍ତ୍ର୍ୟ ଅଛି ଅନ୍ୟ ମୂର୍ତ୍ତିମାନଙ୍କ ଠାରୁ। ବର୍ତ୍ତମାନ ଆପଣମାନଙ୍କୁ ଆସି କହିବା ଯେ କିପରି ଏହି ମୂର୍ତ୍ତି, ଯେ ଅଧା ଗଢ଼ା ମୂର୍ତ୍ତି, ହସ୍ତପଦ ବିହୀନ ମୂର୍ତ୍ତି, ହାତ ନାହିଁ ପାଦ ନାହିଁ, ଏପରି ଭାବରେ ଏ ମୂର୍ତ୍ତି କିପରି ପୂର୍ଣ୍ଣ ଅବୟବରେ ହାତ ପାଦ ଥିବା ମୂର୍ତ୍ତି କେଉଁଠି ତିଆରି ହେଲେ, କାହିଁକି ତିଆରି ହେଲେ, କିଏ ତିଆରି ହେଲା, କିପରି ତିଆରି ହେଲା ଏବଂ କିପରି ଭାବରେ ତା ପ୍ରତିଷ୍ଠିତ ହେଲେ, ଏଇ କଥା କହିବାର ଆଜିର ଏହି କଥାର ଉଦ୍ଦେଶ୍ୟ। ଏହି ମନ୍ଦିର ସୂର୍ଯ୍ୟବଂଶୀଙ୍କ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ଭୋଇବଂଶର ରାଜା ଏହି ମନ୍ଦିର ପରିଚାଳନା କରିଥିଲେ। ଭୋଇବଂଶ ରାଜାଙ୍କର ଚାରୋଟି ନାମ ଅଛି, ସେ ନାମ ଏପଟ ସେପଟ ହେଇପାରିବେନି। ପ୍ରଥମେ ହେଲା ମୁକୁନ୍ଦ ଦେବ, ରାମଚନ୍ଦ୍ର ଦେବ, ବୀରକେଶରୀ ଦେବ ଏବଂ ଦିବ୍ୟସିଂହ ଦେବ। ଭଲକରି ମନେ ରଖନ୍ତୁ, ମୁକୁନ୍ଦ ଦେବ, ରାମଚନ୍ଦ୍ର ଦେବ, ବୀରକେଶରୀ ଦେବ, ଦିବ୍ୟସିଂହ ଦେବ। ଆମର ଯେଉଁ ଦିବ୍ୟସିଂହ ଦେବ ବର୍ତ୍ତମାନ ଅଛନ୍ତି, ତାପରେ ଯେ ରାଜା ଆସିବେ ସେ ହେବେ ମୁକୁନ୍ଦ ଦେବ, ତାପରେ ଯେ ଆସିବେ ସେ ହେବେ ଯେ ରାମଚନ୍ଦ୍ର ଦେବ, ତାପରେ ବୀରକେଶରୀ, ପୁଣି ଆସିବେ ଦିବ୍ୟସିଂହ। ଏହି ପ୍ରକାର ଭାବରେ ନାଁ ଆଗରୁ ନିର୍ଦ୍ଦିଷ୍ଟ ହୋଇକରି ଅଛି। ଆମର ଯେଉଁ ଦିବ୍ୟସିଂହ ଦେବ ବର୍ତ୍ତମାନ ଅଛନ୍ତି ଗଜପତି, ସେ ହେଉଛନ୍ତି ଚତୁର୍ଥ ଦିବ୍ୟସିଂହ ଦେବ। ଆଗରୁ 3 ଜଣ ଦିବ୍ୟସିଂହ ଦେବ ଏଠି ରାଜତ୍ୱ କରିଥିଲେ ବା ପ୍ରଭୁଙ୍କର ସେବାର ସୁଯୋଗ ପାଇଥିଲେ। ଇଂରେଜମାନେ ଆସିବା ପୂର୍ବରୁ ଏବଂ ତାଙ୍କ ଶାସନର କିଛି ଦିନ ପର୍ଯ୍ୟନ୍ତ ରାଜା ମନ୍ଦିର ପରିଚାଳନା କରୁଥିଲେ। ସେ ମୁକୁନ୍ଦ ଦେବ ହେଇପାରନ୍ତି, ରାମଚନ୍ଦ୍ର ଦେବ ହେଇପାରନ୍ତି, ବୀରକେଶରୀ ଦେବ ହେଇପାରନ୍ତି, ଦିବ୍ୟସିଂହ ଦେବ ହେଇପାରନ୍ତି। ଏହି ପ୍ରକାର ଭାବରେ କ୍ରମାନ୍ୱୟରେ ଚାଲିଥିଲା। ଯେଉଁ ସମୟର କଥାଟି ଆମେମାନେ କହିବାକୁ ଯାଉଛୁ, ଜାଗୁଳାଇ ପାଟଣା ମନ୍ଦିରରେ କିପରି ଚତୁର୍ଥା ମୂର୍ତ୍ତି ସ୍ଥାପିତ ହେଲେ, ସେ ସମୟରେ ଥିଲେ ଦିବ୍ୟସିଂହ ଦେବ ତୃତୀୟ। ଦିବ୍ୟସିଂହ ତୃତୀୟ ରାଜତ୍ୱ ସେତେବେଳେ ଚାଲିଥିଲା। ଦିବ୍ୟସିଂହ ଦେବଙ୍କ ରାଜତ୍ୱ କାଳ ଥିଲା 1859ରୁ 1882, 1859ରୁ 1882 ଦିବ୍ୟସିଂହ ଦେବ ତୃତୀୟ। ତାଙ୍କରି ବେଳେ ଏଇ ମୂର୍ତ୍ତି ସ୍ଥାପିତ ହୋଇଥିଲେ। କେଉଁଠି ନା ଜାଗୁଳାଇ ପାଟଣାରେ ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପିତ ହୋଇଥିଲେ। ଏହି ପ୍ରସଙ୍ଗରେ ଆପଣମାନଙ୍କୁ କହିଦେଉଛି, ବର୍ତ୍ତମାନ ରାଜତ୍ୱ କରୁଛନ୍ତି ଦିବ୍ୟସିଂହ ଦେବ ଚତୁର୍ଥ। ଦିବ୍ୟସିଂହ ପରେ ପୂର୍ବରୁ ଆପଣଙ୍କୁ କହିଛି, ପୁଣି ଆସିଯିବେ ମୁକୁନ୍ଦ, ରାମଚନ୍ଦ୍ର, ବୀରକେଶରୀ, ପୁଣି ଦିବ୍ୟସିଂହ ଆସିବେ। ବର୍ତ୍ତମାନ ଦିବ୍ୟସିଂହ ଦେବ ଚତୁର୍ଥ ଅଛନ୍ତି। ଦିବ୍ୟସିଂହଙ୍କ ତୃତୀୟ ରାଜତ୍ୱ କରୁଥିଲା ବେଳେ ଏହି ଘଟଣାଟି ଘଟିଥିଲା। ଜାଗୁଳାଇ ପାଟଣାରେ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା, ଜାଗୁଳା ମନ୍ଦିର ପ୍ରତିଷ୍ଠିତ ହୋଇଥିଲା ବା ଚତୁର୍ଥା ମୂର୍ତ୍ତି ସେଠାରେ ବିଜେ କରିଥିଲେ। ସେ ବିଷୟ ଆପଣଙ୍କ ଆଗରେ ଆମେମାନେ ଆଜି ଉପସ୍ଥାପନ କରିବାକୁ ଯାଉଛୁ। କୌଣସି ଏକ ମକଦ୍ଦମାରେ ଦିବ୍ୟସିଂହ ଦେବ ତୃତୀୟଙ୍କୁ କଳାପାଣି ପାର କରିଦିଆଯାଇଥିଲା। କଳାପାଣି ମାନେ ସେ ଆଣ୍ଡାମାନ ଦ୍ୱୀପରେ ଯାଇ ତାଙ୍କୁ ରଖାଯାଇଥିଲା। କଳା ପାଣି ପାର ତାକୁ କହୁଥିଲେ। ବହୁ ସେଟା ସବୁଠୁ ବଡ଼ ଦଣ୍ଡ। ରାଜ୍ୟରୁ ବାହାର କରି କଳା ପାଣି ପାର କରି ଆଣ୍ଡାମାନରେ ତାଙ୍କୁ ବନ୍ଦୀ କରାଯାଇଥିଲା। ଆଣ୍ଡାମାନ ହେଉଛି ଦ୍ୱୀପ, ଭାରତର ପଶ୍ଚିମ ଦିଗରେ ଥିବା ବଙ୍ଗୋପସାଗରରେ ଏହି ଦ୍ୱୀପଟି ଅଛି। ଏହି ଦ୍ୱୀପଟିରେ ଯିଏ ଜାତି ଭୟଙ୍କର ଅପରାଧ କଲେ ତାକୁ ସେଠି ଛାଡ଼ି ଦିଆଯାଏ। କଳା ପାଣି ପାର କହନ୍ତି, ଦ୍ୱୀପଟି କଳା ପାଣି ପାର କହନ୍ତି। ଦିବ୍ୟସିଂହ ଦେବ ତୃତୀୟଙ୍କୁ ସେହି ଦଣ୍ଡ ଦିଆଯାଇଥିଲା। ଦିବ୍ୟସିଂହ ଦେବ ଯାଇକିରି ରହିଥିଲେ, ସେହି ଦ୍ୱୀପରେ ରହିଥିଲେ। ଦେଖନ୍ତୁ, ସାଗର ଭିତରେ ଚାରିଆଡ଼େ ସମୁଦ୍ର। ରାଜା ଯେ ପ୍ରଥମ ସେବକ ଗଜପତି, ଯେ ମନ୍ଦିର ପରିଚାଳନାର ମୁଖ୍ୟ ଥିଲେ, ମନ୍ଦିର ତାଙ୍କର ନିଜସ୍ୱ, ତାଙ୍କ ଅଧୀନରେ, ତାଙ୍କର ମନ୍ଦିରଟି ତାଙ୍କ ଅଧୀନରେ ପରିଚାଳିତ ହେଉଥିଲା। ସେ ରହିଲେ ଯାଇକିରି କେଉଁଠି? କଳା ପାଣି ପାର ହେଇକିରି ଆଣ୍ଡାମାନ ଦ୍ୱୀପରେ ରହିଲେ। ସମୁଦ୍ରର ଢେଉ ଚାରିପଟେ, ନୀଳ ସମୁଦ୍ରର ଢେଉ।
ଶହ ଶହ ମାଇଲ ଦୂରରେ ପ୍ରଭୁଙ୍କୁ ଛାଡ଼ିକିରି ରାଜା ତାଙ୍କର ପ୍ରଥମ ସେବକ ଯାଇ ରହିଛନ୍ତି। ମନରେ କେତେ ଦୁଃଖ ଆସୁଥିବ ଆପଣମାନେ ସହଜରେ ଅନୁମାନ କରିପାରୁଥିବେ। ଦିବ୍ୟସିଂହ ଦେବ କଳା ପାଣି ପାର ହେବା ଦଣ୍ଡ ପାଇକିରି ଯାଇକିରି ଅଛନ୍ତି କେଉଁଠି ନା ଆଣ୍ଡାମାନ ଦ୍ୱୀପରେ ଅଛନ୍ତି। ଚାରିଆଡ଼େ ସମୁଦ୍ର, ସେଇ ସମୁଦ୍ର ଭିତରେ ଯେଉଁ ଦ୍ୱୀପଟି ତା ଦେହରେ ରାଜା ଅବସ୍ଥାନ କରୁଛନ୍ତି। ଦୁଃଖରେ ମ୍ରିୟମାଣ ହୋଇଯାଇଛନ୍ତି, ପରମାତ୍ମାକୁ ଦେଖିପାରୁନାହାନ୍ତି, ପରମବ୍ରହ୍ମଙ୍କ ସେବାରୁ ସେ ନିବୃତ୍ତ ହୋଇଛନ୍ତି। ତେଣୁ ତାଙ୍କ ମାନସପଟରେ କି ଦୁଃଖ ଥିବ ଆପଣମାନେ ଅନୁମାନ କରିପାରୁଥିବେ। ସଙ୍କଟ ପୂରିତ ଘୋର ଭବସିନ୍ଧୁ ଜଳେ, ଏକମାତ୍ର କର୍ଣ୍ଣଧାର ତାରୁ ତୁ ସକଳେ। ଏକମାତ୍ର ଚାରିଆଡ଼େ ଭବସିନ୍ଧୁ, ଭବନ ଭବ ଭବନ ଭଗବାନ ହେଉଛି ଏଇ ସଂସାର ଗୋଟିଏ ସିନ୍ଧୁ ତୁଲ୍ୟ। ତାକୁ ପାର ହେବା ପାଇଁ ଆମକୁ ଦରକାର ହରିନାମ ସଂକୀର୍ତ୍ତନ ଦରକାର। ଗୋଟେ ନାମ ବିଷ୍ଣୁ ସହସ୍ରନାମରେ ଅଛି, ଔଷଧମ ଜଗତ ସେତୁ। ଏଇ ଭବସିନ୍ଧୁକୁ ପାର ହେବା ପାଇଁ ଦରକାର ହେଉଛି କ'ଣ ନା ଭଗବାନଙ୍କ ନାମ। ସଙ୍କଟ ପୂରିତ ଘୋର ଭବସିନ୍ଧୁ ଜଳେ, ଏକମାତ୍ର କର୍ଣ୍ଣଧାର ତାରୁ ତୁ ସକଳେ। ସମସ୍ତଙ୍କୁ ତାର କରିଥାଉ। ଏ ଭବଠ ସିନ୍ଧୁ ଚାରିଆଡ଼େ ଅଛି ଏବଂ ସେ ସେଠି କ'ଣ ଅଛନ୍ତି ନା କହୁଛନ୍ତି। ଗୋଟିଏ ଇଂରାଜୀ କବିତା ଅଛି, ଏମିତି ଗୋଟିଏ ଲୋକକୁ ଦ୍ୱୀପରେ ବନ୍ଦୀ କରାଯାଇଥିଲା, ଆଉ କେହି ନଥିଲେ। ସେ ଚାରିଆଡ଼େ ଦେଖୁଛି, ଚାରିଆଡ଼େ ଖାଲି ଜଳ ଭର୍ତ୍ତି ହେଇଛି, ନୀଳ ଜଳ, ତା ଭିତରେ ଦ୍ୱୀପଟିଏ ସେ ହେଇଛି। ବିକଳ ହେଇ କହିଥିଲା ଯେ ଅଛନ୍ତି ସର୍ବସ୍ଥଳେ ଜଗଦୀଶ୍ୱର, ଦୟାମୟ ଫେଡ଼ିବେ ଦୁଃଖ ମୋହର। ଦୟାମୟ ଦୁଃଖ ଫେଡ଼ିବେ। ସେ ବିକଳ ହେଇକିରି କହିଥିଲା ଯେ ଯେତେବେଳେ ବନ୍ଦୀ ହେଇଥିଲା, ଜ୍ଞାତି କୁଟୁମ୍ବ କେହି ନାହାନ୍ତି, ବନ୍ଧୁବାନ୍ଧବ କେହି ନାହାନ୍ତି, ଏବଂ ସେଇ ଦିବ୍ୟସିଂହ ଦେବ ତୃତୀୟଙ୍କ ପାଖରେ ତାଙ୍କର ଯେଉଁ ପ୍ରାଣର ପ୍ରାଣ ଠାକୁର ଜଗନ୍ନାଥ ନାହାନ୍ତି। ସେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଠାରୁ ତାକୁ ଦୂରେଇ ଦିଆଯାଇଛି। ସେ କେତେ ମନସ୍ତାପରେ ଥିବେ। ପୁରୀ କ୍ଷେତ୍ର ଯେଉଁ ଅଛି ସେ କେଉଁଠି ଅଛି ନା ସମୁଦ୍ର ତୀରରେ ଅଛି, ସ୍ଥଳଭାଗରେ ଅଛି। ମହାବୋଧି ସ୍ଥିରେ କନକ ରୁଚିରେ ନୀଳ ଶିଖରେ, ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନା। ସୁଭଦ୍ରା ମଧ୍ୟସ୍ଥ, ସେ ସୁଭଦ୍ରା ମଧ୍ୟରେ ଅଛନ୍ତି। ମହାବୋଧି ସ୍ଥିରେ କନକ ରୁଚିରେ ନୀଳ ଶିଖରେ, ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନା, ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ଅଛନ୍ତି ସମୁଦ୍ର ତୀରରେ ସ୍ଥଳ ଭାଗରେ, କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ଦିବ୍ୟସିଂହ ଦେବ ଅଛନ୍ତି, ଚାରିଆଡ଼େ ସମୁଦ୍ର, ସେ ବନ୍ଦୀ ହେଇକିରି ଅଛନ୍ତି। ଦିବ୍ୟସିଂହ ଦେବ ତୃତୀୟ ଏହିପରି ନିର୍ଜନ ଦ୍ୱୀପରେ ନିର୍ବାସିତର ବିଳାପ ଭଳି ବିଳାପ କରୁଥିଲେ। ଜଗନ୍ନାଥଙ୍କୁ ନ ଦେଖିପାରିବା ଯୋଗୁଁ, ପ୍ରଭୁଙ୍କ ସେବା ନ କରିପାରିବା ଯୋଗୁଁ, ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବା ଯୋଗୁଁ ନିର୍ଜନ ଦ୍ୱୀପରେ କହୁଥିଲେ, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପ୍ତି ଯୋଗୁଁ ଦେବତା ନର। କିନ୍ତୁ ସବୁବେଳେ ତାଙ୍କର ଦୁଃଖ ଆସୁଥିଲା ଯେ ପ୍ରଭୁଙ୍କ ବଞ୍ଚିତ ହେଉଛି, ଏବଂ କହୁଥିଲେ ପ୍ରଭୁ ତ ମୋର ସବୁଆଡ଼େ ଅଛନ୍ତି, ପରବ୍ରହ୍ମ ସବୁଆଡ଼େ ଅଛନ୍ତି, ସାରା ପୃଥିବୀ କୀଟ ପତଙ୍ଗଠୁ ଆରମ୍ଭ କରି ନଦୀ ନାଳ ପର୍ବତ ଶିଖର ଯେଉଁଠି ଦେଖିବ, ସାଗର ଠାରୁ ପର୍ବତ ପର୍ଯ୍ୟନ୍ତ ସବୁଠାରେ ପ୍ରଭୁ ବିରାଜମାନ କରୁଛନ୍ତି। ଅଛନ୍ତି ସର୍ବସ୍ଥଳେ ଜଗଦୀଶ୍ୱର, ଦୟାମୟ ଫେଡ଼ିବେ ଦୁଃଖ ମୋହର, ଏକଥା ସେ କହି ଚାଲୁଥିଲେ। ଦୁଃଖରେ ସମୁଦ୍ର କୂଳରେ ବସିଛନ୍ତି ଆଣ୍ଡାମାନ ଦ୍ୱୀପରେ।
ପ୍ରଭୁଙ୍କୁ ସ୍ମରଣ କଲି। ପ୍ରଭୁଙ୍କୁ ସ୍ମରଣ କଲେ ସବୁ କଥା ହେଇଯାଇପାରିବ। ପ୍ରଭୁ ନାମ ସବୁ କଥା। ଯେତେବେଳେ ବିକଳ ହେଇକି ପ୍ରଭୁଙ୍କୁ ସ୍ମରଣ କଲେ, ସମୁଦ୍ର କୂଳରେ ବସିଛନ୍ତି, ହଠାତ୍ ଗୋଟିଏ କାଠ ପଟାଟିଏ, ଲମ୍ବା ପଟାଟିଏ ଭାସିଲା ସମୁଦ୍ରରେ। ପ୍ରଭୁ ଚାହିଁଲେ କ'ଣ ନ କରିପାରନ୍ତି। ଭକ୍ତର ନିବେଦନ ଶୁଣି ବ୍ୟଥିତ ହେଲେ। ଭକ୍ତ ଚାହୁଁଛି, ଦିବ୍ୟସିଂହ ଦେବ ତୃତୀୟ ଚାହୁଁଛନ୍ତି ତାଙ୍କୁ ଦେଖିବା ପାଇଁ, ଏବଂ ସୃଷ୍ଟି କଲେ ପ୍ରଭୁ। ପ୍ରଭୁ ସର୍ବସମର୍ଥ, ସବୁ କରିପାରନ୍ତି, ଓମନିପୋଟେଣ୍ଟ, ଆଗରୁ ଆପଣଙ୍କୁ କହିଥିଲି, ସର୍ବଶକ୍ତି ସମ୍ପନ୍ନ। ଗୋଟିଏ କାଠ ପଟାଟିଏ ସମୁଦ୍ରରେ ଭାସି ଉଠିଲା। ଦିବ୍ୟସିଂହ ଦେବ ତୃତୀୟ ଯେତେବେଳେ ସେ ପଟାଟି କୂଳକୁ ଲାଗି ଆସୁଥିଲା, ଦିବ୍ୟସିଂହ ତୃତୀୟ ପଟାଟିକୁ ଧରି ପକାଇଲେ ଏବଂ ପଟାର ଆଶ୍ରୟ ଧରି ହାତରେ ଆହୁଲା ମାରି ଚାଲିଲେ। ପଟାଟି ଭାସୁଛି, ହାତରେ ଆହୁଲା ମାରି ଚାଲୁଛନ୍ତି, ପଟା ଭାସି ଭାସି ଚାଲିଲା ସମୁଦ୍ରରେ। ପ୍ରଭୁ ଦୟା କଲେ ଭକ୍ତ ପାଇଁ ସବୁ କରିପାରନ୍ତି ଏବଂ ପ୍ରଭୁଙ୍କ ନାମ ସ୍ମରଣ କଲେ ସବୁ ହେଇପାରେ। ସେ ହୃଦୟରେ ଗୋବିନ୍ଦର ପଦ ଧରିଥିଲେ, ହୃଦୟରେ ପ୍ରଭୁଙ୍କୁ ଚିନ୍ତା କରୁଥିଲେ, ଜଗନ୍ନାଥଙ୍କୁ ଚିନ୍ତା କରୁଥିଲେ ଏବଂ ସେ ଚିନ୍ତାରୁ ଚିନ୍ତାମଣି ଜାଣିପାରିଲେ ଯେ ମୋର ଭକ୍ତ ମୋତେ ଚିନ୍ତା କରୁଛି ଦୁଃଖରୁ ଉଦ୍ଧାର କରିବା ପାଇଁ। ହୃଦୟ ଗୋବିନ୍ଦ ପଦ ଧ୍ୟାୟୀ, ଭାଗବତରେ ଗୋଟେ ପଦ ଅଛି, ହୃଦୟ ଗୋବିନ୍ଦ ପଦ ଧ୍ୟାୟୀ ନୟନ ମୁଦି ଯେବେ ଧାଇଁ, ପଥ ନ ଜାଣି ଯେବେ ହୁଡ଼େ, ସେ ପ୍ରାଣୀ କେବେ ହେଁ ନ ପଡ଼େ। ଭାରି ସୁନ୍ଦର ପଦଟିଏ। ଭଗବାନଙ୍କ ନାମ ସ୍ମରଣ କରି ଯଦି ଆମେ ଆଗେଇ ଯିବା, ଆଖି ବୁଜିକିରି ଆଗଉଥିବା, ଦୌଡ଼ିବା, ହୃଦୟ ଗୋବିନ୍ଦ ପଦ ଧ୍ୟାୟୀ ନୟନ ମୁଦି ଯେବେ ଧାଇଁ ଦୌଡ଼ିବା, ପଥ ନ ଜାଣି ଯେବେ ହୁଡ଼େ, ବାଟ ଜାଣିନି, ଆଖି ଏଡ଼େ ବୁଝିଛି, ବାଟ ଅଜଣା ବାଟ, ଗୋବିନ୍ଦଙ୍କ ପଦ ଅଛି, ଗୋବିନ୍ଦଙ୍କୁ ସ୍ମରଣ କରିଛି, ତାହେଲେ କ'ଣ ହେବ? ବାଟ ପଥ ନ ଜାଣି ଯେବେ ହୁଡ଼େ, ସେ ପ୍ରାଣୀ କେବେ ହେ ନ ପଡ଼େ। ତେଣୁ କାଠ ଭାସି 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 ଚାଲିଲା। ଦିବ୍ୟସିଂହ ଦେବ ତୃତୀୟ ଆହୁଲା ମାରି ଚାଲିଥାନ୍ତି। ଦେଖନ୍ତୁ କି ଭୟଙ୍କର ସମୁଦ୍ର, ଚାରିଆଡ଼େ ମଗର, ଭୟଙ୍କର ଜୀବ ସବୁ ଅଛନ୍ତି, ଅଥଳ ପାଣି, ଥଳ ପାଇବନି। ଏବଂ ରାଜା ଚାଲୁଛନ୍ତି ଗୋଟେ କାଠ ପଟାକୁ ଆଶ୍ରୟ କରି। କି ବିପଦପୂର୍ଣ୍ଣ ଦେଖନ୍ତୁ। ସଙ୍କଟ ପୂରିତ ଘୋର ଭବ ସିନ୍ଧୁ ଜଳେ, ଏକମାତ୍ର କର୍ଣ୍ଣଧାର ତାରୁ ତୁ ସକଳେ ତୋର ମଙ୍ଗଳ ବିଧାନ। କରିଅଛି ମରଣକୁ ଅମୃତ ସୋପାନ ତୋର ମଙ୍ଗଳ ବିଧାନ। ସଙ୍କଟ ପୂରିତ ଘୋର ଭବ ସିନ୍ଧୁ ଜଳେ, ଏକମାତ୍ର କର୍ଣ୍ଣଧାର ତାରୁ ତୁ ସକଳେ। ପ୍ରଭୁ ଯେତେବେଳେ ସାହାଯ୍ୟ କରୁଛନ୍ତି, ପ୍ରଭୁର ନାମ ଯେତେବେଳେ ଅଛି, ପ୍ରଭୁର ନାମ ଧରିକିରି ଚାଲିଛନ୍ତି, ପରମବ୍ରହ୍ମକୁ ମନେ ପକାଉଛନ୍ତି, ପୁରୁଷୋତ୍ତମକୁ ମନେ ପକାଉଛନ୍ତି, ପୁରୁଷୋତ୍ତମ ଧାମରେ ବିଜୟ କରୁଥିବା ପରମବ୍ରହ୍ମ ମନେ ପଡ଼ିଯାଉଛି। ଭକ୍ତ ଦିବ୍ୟସିଂହ ଦେବ କାଠ ପଟାକୁ ଆଶ୍ରୟ କରି ହାତରେ, ନିଜ ଦି ହାତରେ ଆହୁଲା ମାରି ଚାଲିଛନ୍ତି, ପଟା ଭାସି ଭାସି ଚାଲିଛି। କେତେ ସମୟ ପରେ, କେଜାଣି କେତେ ସମୟ, କେତେ ଦିନ, କେତେ ରାତି ଯାଇଥିବ, ସମୁଦ୍ରରେ ପହଁରି ପହଁରି ଯାଉଛନ୍ତି ପଟାକୁ ଆଶ୍ରୟ କରି। ପଟା କିଏ ପଠେଇଛନ୍ତି? ପୁରୁଷୋତ୍ତମ ନିଜେ ପଠେଇଛନ୍ତି। ଭକ୍ତ ଆତୁର ହେଇଛି ଦେଖିବା ପାଇଁ। କିଛି ଦିନ ପରେ ଦିଗ୍ବଳୟ ଦେଖାଗଲା। ଦିଗ୍ବଳୟ ଯେଉଁଠି ଧରା ଆଉ ସ୍ୱର୍ଗ ଏକାଠି ହେଇଯାଇଥାଏ ଦିଗ୍ବଳୟ। ଦିଗ୍ବଳୟରେ ଦେଖିବା ହେଲା ଗଛ ବୃକ୍ଷ ଦେଖାଗଲା। ଦିବ୍ୟସିଂହ ଦେବ ଆଶାନ୍ୱିତ ହୋଇ ଉଠିଲେ, ଓ ବୋଧେ ସ୍ଥଳଭାଗରେ ମୁଁ ପହଞ୍ଚିଯିବି, ସ୍ଥଳଭାଗରେ ପହଞ୍ଚିଯିବି। ଆଶା ଆଶାରେ ରହିଲାନି, ଆଶା ପୂରଣ ହେଇଗଲା। ସ୍ଥଳଭାଗରେ ଯାଇକିରି ଲାଗିଲା, ପଟା ଲାଗିଗଲା। ଏବଂ ତାହା ଥିଲା ଆମ ଉତ୍କଳ ଦେଶ। ଆମ ଉତ୍କଳ ଦେଶ ଥିଲା, ରାଜା ଚାଲି ଆସିଛନ୍ତି, ସେଇ ରାଜା ଯେଉଁ ଉପକୂଳରେ ଲାଗିଯାଇଛି। ଆନନ୍ଦିତ ହେଇଗଲେ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବି। ମୁଁ ବର୍ତ୍ତମାନ ଆଣ୍ଡାମାନରୁ ଚାଲି ଆସିଛି ମୋର ଜନ୍ମଭୂମିକୁ, ମୋର ପ୍ରଭୁଙ୍କ ପାଖକୁ, ପ୍ରଭୁ ଯେଉଁଠି ବିଜେ କରିଛନ୍ତି। ଆନନ୍ଦରେ, ଉତ୍ଫୁଲ୍ଲିତ ଆନନ୍ଦରେ, ଉଲ୍ଲସିତ ଆନନ୍ଦରେ ଦିବ୍ୟସିଂହ ଦେବ ସ୍ଥଳଭାଗ ଉପରେ ପାଦ ଥାପିଲେ ଏବଂ ଶ୍ରାନ୍ତ କ୍ଳାନ୍ତ ହୋଇ ମଧ୍ୟ ପ୍ରଭୁ ନାମ ସ୍ମରଣ କରି ସେ ଚାଲିଲେ, ପହଞ୍ଚିଲେ ପୁରୁଷୋତ୍ତମ ଧାମରେ, ପୁରୀରେ। ପୁରୀ ଫାଟି ପୁରୁଷୋତ୍ତମର ଯେଉଁ ସ୍ଥଳଭାଗ, ଯେଉଁଠି ପ୍ରଭୁ ବିଜେ କରିଛନ୍ତି, ସେ ସ୍ଥଳଭାଗ ସ୍ପର୍ଶ କଲା କ୍ଷଣି ମଣିଷ ପବିତ୍ର ହୋଇଯାଏ। ମନରେ ଏକ ଅସ୍ୱାଭାବିକ ଭାବ ଜାଗ୍ରତ ହୁଏ, ପ୍ରଭୁଙ୍କ ପାଦପଦ୍ମରେ ମନ ଲାଗିଯାଏ। ସେ ପବିତ୍ର ମାଟି। ଗଙ୍ଗାୟାଞ୍ଚ ଜଳେ ମୁକ୍ତି, ବାରାଣାସ୍ୟମ ଜଳେ ସ୍ଥଳେ। ଗଙ୍ଗାରେ ସ୍ନାନ କଲେ ମୁକ୍ତି ହୁଏ। ବାରାଣାସୀ କାଶୀରେ ଜଳରେ ରୁହନ୍ତୁ, ସ୍ଥଳରେ ରୁହନ୍ତୁ, ସେଠି ମୁକ୍ତି ହେବ। ଗଙ୍ଗାୟାଞ୍ଚ ଜଳେ ମୁକ୍ତି, ବାରାଣାସ୍ୟମ ଜଳେ ସ୍ଥଳେ। କିନ୍ତୁ ପୁରୁଷୋତ୍ତମ କିଏ କ'ଣ ହେବ? ଜଳେ ଚରେ ଚାନ୍ତରିକ୍ଷେ ମୁକ୍ତିର୍ଷି ପୁରୁଷୋତ୍ତମେ। ଗଙ୍ଗାରେ ଜଳରେ ମୁକ୍ତି ସ୍ନାନ କଲେ, ବାରାଣାସୀରେ ସ୍ନାନ କଲେ ବା ଅବସ୍ଥାନ କଲେ ମୁକ୍ତି। ସେଥିପାଇଁ ଲୋକମାନେ କାଶୀରେ ରହନ୍ତି, ଯାଇକରି ମୃତ୍ୟୁ ବେଳକୁ କାଶୀରେ ଅବସ୍ଥାନ କରନ୍ତି। କାଶୀରେ ରହିଲେ ଶିବ କ'ଣ କରନ୍ତି? ଅଛି ଆମର ପୌରାଣିକ କଥା ଅଛି, ଶିବ ମୃତ୍ୟୁ କାଳରେ ରାମ ନାମ କହିଦିଅନ୍ତି କାନରେ ଆସି, ତେଣୁ ସ୍ୱର୍ଗ ପ୍ରାପ୍ତି ହେଇଯାଏ, ଅର୍ଥାତ୍ ନରକଗାମୀ ଲୋକ ହୁଅନ୍ତି ନାହିଁ। ତେଣୁ କାଶୀରେ ମୃତ୍ୟୁକୁ ଅପେକ୍ଷା କରିଥିବା ଅପେକ୍ଷାମାଣ ଲୋକମାନେ କାଶୀରେ ଅବସ୍ଥାନ କରନ୍ତି। ଦିବ୍ୟସିଂହ ଦେବ ତୃତୀୟ ଚମକି ପଡ଼ିଲେ, ଜାଣିପାରିଲେ ସେ ଆସି ପହଞ୍ଚି ଯାଇଛନ୍ତି ପୁରୀ ସମୁଦ୍ର କୂଳରେ। ଦିବ୍ୟସିଂହ ଦେବଙ୍କ ଉପରେ ଇଂରେଜମାନେ ଲକ୍ଷ୍ୟ ରଖିଥିଲେ। ସେତେବେଳକୁ ଇଂରେଜମାନେ ଜାଣିପାରିଲେଣି ଯେ ଦିବ୍ୟସିଂହ ଦେବ ଆଣ୍ଡାମାନରୁ କୁଆଡ଼େ ଚାଲି ଯାଇଛନ୍ତି। ସେମାନଙ୍କର ଗୁଇନ୍ଦା ଖବର ଦେଲେ, ଦିବ୍ୟସିଂହ ଦେବ ପୁରୀରେ ଅଛନ୍ତି ଏବଂ ଇଂରେଜମାନେ ତାଙ୍କୁ ପୁଣି ବନ୍ଦୀ କରିନେଲେ। ପୁଣି ବନ୍ଦୀ କଲେ। ବନ୍ଦୀ କରିକି କେଉଁଠି ରଖିଲେ ନା କଟକରେ ରଖିଲେ। ଦିବ୍ୟସିଂହ ଦେବକୁ କଟକରେ ଯାଇକି ରଖିଲେ, ବନ୍ଦୀ କରି ରଖିଲେ। ଶୃଙ୍ଖଳା ବେଡ଼ି ପଡ଼ିଛି, ଚାରିପାଟେ ହାତ ଗୋଡ଼ରେ ବେଡ଼ି ପଡ଼ିଛି, ଆଉ ଯିବାର ଉପାୟ ନାହିଁ। କାହିଁକିନା ସେ ଥରେ ଆଣ୍ଡାମାନକୁ ଯାଇଥିଲେ, ଆଣ୍ଡାମାନରୁ ପଳେଇ ଆସିଛନ୍ତି, ତାଙ୍କୁ ବନ୍ଦୀ କରି ରଖିଲେ। ଏବଂ ପ୍ରଭୁଙ୍କ ଲୀଳା ତ ବିଚିତ୍ର। ପ୍ରଭୁଙ୍କୁ ସମ୍ମୁଖୀନ ହେବା ପାଇଁ ପ୍ରଭୁଙ୍କୁ ଯଦି ଆପଣ ଆହ୍ୱାନ ଦେବେ, ତାହେଲେ ମୂର୍ଖତା ଛଡ଼ା ଆଉ କିଛି ନୁହେଁ। ରାବଣ କଂସ ଆହ୍ୱାନ ଦେଇଥିଲେ, ରାମକୁ କୃଷ୍ଣକୁ ଆହ୍ୱାନ ଦେଇଥିଲେ, ଫଳ କ'ଣ ହେଲା ଆମେ ସମସ୍ତେ ଜାଣନ୍ତି। ତେଣୁ ଦିବ୍ୟସିଂହ ଦେବ ଯେତେବେଳେ ବନ୍ଦୀ ହେଇକିରି ଚାରିଆଡ଼େ ଶୃଙ୍ଖଳା ପଡ଼ିଛି, ହାତରେ ଗୋଡ଼ରେ ବେଡ଼ି ଲାଗିଛି, ଦିବ୍ୟସିଂହକୁ ବନ୍ଦୀ କରି ରଖାହେଇଛି, ଦିବ୍ୟସିଂହ ପରମାତ୍ମାକୁ ସ୍ମରଣ କଲେ।
ଜଗନ୍ନାଥଙ୍କୁ ସ୍ମରଣ କଲେ। ମହାବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳ ଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। କୃପା ପାରାବାର ସଜଳ ଦଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଙ୍କେରୁହ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ସଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳୈ ସ୍ତୁତିର୍ ପ୍ରାଦୁର୍ଭାବଂ ପ୍ରତିପଦମୁପାକନ୍ୟ ସଦୟ ଦୟା ସିନ୍ଧୁର୍ ବନ୍ଧୁର୍ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରାଜା ଦିବ୍ୟସିଂହ ଦେବ ତୃତୀୟ ଶୃଙ୍ଖଳାବଦ୍ଧ, ଚାରିଆଡ଼େ ହାତ ଗୋଡ଼ରେ ବେଡ଼ି ପଡ଼ିଛି, କାରାଗାରରେ ଅଛନ୍ତି, ପ୍ରଭୁକୁ ସ୍ମରଣ କଲେ। ଠିକ୍ ଏମିତି ପ୍ରଭୁଙ୍କୁ ସ୍ମରଣ କରିଥିଲେ କିଏ ନା ବସୁଦେବ ସ୍ମରଣ କରିଥିଲେ। ଦେବକୀ ଅଷ୍ଟମ ଗର୍ଭରେ ପ୍ରଭୁ ଜନ୍ମ ହେଇଥିଲେ, କୃଷ୍ଣ ଜନ୍ମ ହେଇଥିଲେ ଏବଂ କାରାଗାରରେ ବନ୍ଦୀ ଥିଲେ ଦେବକୀ ଆଉ ବାସୁଦେବ, ବସୁଦେବ। ଦେବକୀ ବସୁଦେବ କାରାଗାରରେ ବନ୍ଦୀ ଥିଲେ। କୃଷ୍ଣ ଜନ୍ମ ହେଲେ ଏବଂ ପ୍ରଭୁଙ୍କ ଲୀଳା ସାଙ୍ଗେ ସାଙ୍ଗେ ବେଡ଼ି ଫିଟିଗଲା। ଅନ୍ଧକାର ରାତିରେ ସେଇ କୃଷ୍ଣକୁ ନେଇ ବସୁଦେବ ଚାଲିଲେ ଏବଂ ଯାଇକି ନନ୍ଦ ଘରେ ପହଞ୍ଚିକିରି ଯାଇ ଆସିଥିଲେ, ମା ଜଗନ୍ମାତାଙ୍କୁ ନେଇ ଆସିଥିଲେ। ତାପରେ ଆପଣମାନେ ଜାଣନ୍ତି କଂସ ଆସିକିରି ପହଞ୍ଚିଗଲା। ଜଗନ୍ମାତାଙ୍କୁ ଯେତେବେଳେ ଟେକିକିରି ମାରିଦେବାକୁ ବସିଲା, ଜଗନ୍ମାତା ହାତକୁ ଖସି ଯାଇ କହିଲେ, ଆରେ ତୋର ଯେ ଶତ୍ରୁ ସେ ଗୋପପୁରରେ ବଢ଼ୁଛି, ମୋତେ କ'ଣ ମାରୁଛୁ? ତେଣୁ କହିବା କଥା ହେଉଛି ଶୃଙ୍ଖଳା ଫିଟି ଯାଇଥିଲା ସେଇ ଦ୍ୱାପର ଯୁଗରେ। ଏଇ କଳି ଯୁଗରେ ଶୃଙ୍ଖଳା ଫିଟିଗଲା। ମୁକୁନ୍ଦ ଦେବ ଯେଉଁ ବୀରକିଶୋର ଦେବ ତୃତୀୟ, ତାଙ୍କ ମୁକୁଟ ଫିଟିଗଲା ଏବଂ ସେ ମୁକ୍ତ ହେଇକରି ଅନ୍ଧକାର ମଧ୍ୟରେ ଚାଲିବାକୁ ଆରମ୍ଭ କଲେ। ଦିବ୍ୟସିଂହ ଦେବ ତୃତୀୟ ଅନ୍ଧକାର ମଧ୍ୟରେ ଚାଲୁଛନ୍ତି, ଶୃଙ୍ଖଳା ଫିଟି ଯାଇଛି, କାରାଗାରରୁ ମୁକ୍ତି ଲାଭ କରିଛନ୍ତି ଏବଂ ଯାଉଛନ୍ତି। ମନରେ କେତେ ଆଶା, ମୁଁ ପ୍ରଭୁଙ୍କ ରାଜ୍ୟରେ ଅଛି, କିନ୍ତୁ ମୋତେ ବନ୍ଦୀ କରାଯାଇଛି, ପ୍ରଭୁଙ୍କ ଠାରୁ ମୋତେ ବଞ୍ଚିତ କରାଯାଉଛି। ଅନ୍ଧକାର, ଘୋର ବର୍ଷା ଚାରିଆଡ଼େ ହେଉଛି, ଭୟଙ୍କର ବର୍ଷା। ଯେମିତି ବସୁଦେବ ନେଲାବେଳେ ଶ୍ରୀକୃଷ୍ଣକୁ ଭୟଙ୍କର ବର୍ଷା ହେଉଥିଲା, ଯମୁନା ବଢ଼ି ଯାଇଥିଲା। ଯେତେବେଳେ ଦିବ୍ୟସିଂହ ଦେବ ତୃତୀୟ ଚାଲୁଛନ୍ତି, ଅନ୍ଧାର, କୁଆଡ଼େ ଯିବେ? ହଠାତ୍ ଦେଖାଗଲା ଗୋଟିଏ ଲୋକ ତାଙ୍କୁ ଇସାରା ଦେଉଛି, ଆସ ମୋ ପଛରେ ଆସ। ଆଶ୍ଚର୍ଯ୍ୟ କଥା, ପ୍ରଭୁଙ୍କ ଲୀଳା, ତା ଲୀଳା କିଏ କରିପାରିବ? ତା ଇଚ୍ଛାରେ କିଏ ବାଧା ଦେଇପାରିବ? କି ଇଂରେଜ ଶକ୍ତି କିଛି ନୁହଁ ତା ପାଖରେ। ସେଇ ଲୋକଟି ଇସାରା ଦେଇ ଚାଲିଲା, ଦିବ୍ୟସିଂହ ଦେବ ତାକୁ ଅନୁସରଣ କରି କରି ଚାଲିଲେ। ସେ ଲୋକଟି ଇସାରା ଦେଉଛି, ସେ ଲୋକ କିଏ ଆପଣମାନେ ସହଜରେ ଜାଣିପାରୁଥିବେ। ଦିବ୍ୟସିଂହ ଦେବ ତୃତୀୟ ସେ ଲୋକର ଯେଉଁ ଇସାରା ଦେଇ ଚାଲିଛି ତା ପଛେ ପଛେ ଚାଲିଲେ ଏବଂ ଦିବ୍ୟସିଂହ ଦେବ ଯେତେବେଳେ ଗୋଟିଏ ଜାଗାରେ ଗୋଟିଏ ଜଙ୍ଗଲରେ ଯାଇ ପହଞ୍ଚିଲେ, ଗୋଟିଏ ଜଙ୍ଗଲରେ ସେ ଲୋକଟି ସେଇଠି ରହିଗଲା। ସେଠି ଗୋଟିଏ କୁଡ଼ିଆ ଘର ଥିଲା, କୁଡ଼ିଆ ଘରଟିଏ। କୁଡ଼ିଆ ଘରେ କିଏ ଅଛି? ହଠାତ୍ ରାତ୍ରି ବେଳ ଦିବ୍ୟସିଂହ ଦେବ ଦେଖିଲେ କୁଡ଼ିଆ ଘରେ ଜଣେ ଲୋକ ଅଛନ୍ତି ଏବଂ ସେ ଲୋକଙ୍କ ନାଁ ହେଉଛି, ଜଣେ ସାଧୁ ଅଛନ୍ତି ସେ କୁଡ଼ିଆ ଘରେ, ତାଙ୍କ ନାଁ ହେଉଛି ରଘୁବୀର ଦାସ। ରଘୁବୀର ଦାସ କୁଡ଼ିଆ ଦ୍ୱାର ଖୋଲିଲେ, ଦିବ୍ୟସିଂହ କୁଡ଼ିଆରେ ପ୍ରବେଶ କଲେ ଏବଂ କୁଡ଼ିଆ ଭିତରକୁ ଚାଲିଯିବା ପରେ ରଘୁବୀର ଦାସ ଜଣେ ସାଧୁ ଥିଲେ, ମହାତ୍ମା ଥିଲେ।
ଏ ଅଜଣା ଲୋକଟିକି ଦେଖି ଦିବ୍ୟସିଂହକୁ ଚିହ୍ନି ପାରୁନାହାନ୍ତି। କାହିଁକି ସେ ରାଜା ତ ରାଜା ବେଶରେ ନାହାନ୍ତି, ବନ୍ଦୀ ହେଇକିରି ଅଛନ୍ତି। ଦେହରେ ଗୋଟିଏ ସାମାନ୍ୟ କପଡ଼ା ଥିଏ, ଲଜ୍ଜା ନିବାରଣ ପାଇଁ ଥିବ ବୋଧେ। ଶ୍ରାନ୍ତ କ୍ଳାନ୍ତ ହୋଇଯାଇଛନ୍ତି। ରଘୁବର ଦାସ ପଚାରୁଛନ୍ତି, ତୁମେ କିଏ? ଦିବ୍ୟସିଂହ ଦେବ ଯେତେବେଳେ ଜାଣିଲେ, ଇଂରେଜମାନେ ଜାଣିଲେ ପୁଣି ତାକୁ ବନ୍ଦୀ କରିଦେବେ, ସେତେବେଳେ ସେ କହିଲେ ଯେ ମୁଁ ହେଉଛି, ମୋ ନାଁ ହେଉଛି ଦୟାନିଧି ଦାସ। ସେ ନିଜର ପରିଚୟ ଦେଲେ ଦୟାନିଧି ଦାସ ବୋଲି। ରାଜା ରହିଲେ, ରାଜା ତ ଦିବ୍ୟସିଂହ ନାଁ ଲୁଚିଗଲା, ଦୟାନିଧି ଦାସ ହେଇଛନ୍ତି। ସେ ରଘୁବୀର ଦାସଙ୍କ ପାଖରେ ଅଛନ୍ତି, ଗୋଟିଏ ଜଙ୍ଗଲ ଭିତରେ ଗୋଟିଏ କୁଡ଼ିଆ। ସେଠି ରହିଲା ପରେ କିଛି ଦିନ ପରେ ଭିକ୍ଷା କରି ସେ ଚଳୁଥିଲେ ରାଜା ଦିବ୍ୟସିଂହ ଦେବ ତୃତୀୟ, ରଘୁବୀର ଦାସ ଓ ଦୟାନିଧି ଦାସ। ରାଜାଙ୍କୁ ସ୍ୱପ୍ନ ହେଲା, ରାଜନ ନିଜେ ପ୍ରଭୁ ସ୍ୱପ୍ନରେ କହିଲେ, ଦିବ୍ୟସିଂହ ଦେବ ଶୁଣ, ତୁମେ ଯେଉଁଠାରେ ଅଛ ମୋତେ ତୁମେ ଦେଖିବାକୁ ଚାହୁଁଛ, ତୁମେ ବିକଳ ହେଇଗଲେ ମୋତେ ଦେଖିବା ପାଇଁ, ତୁମେ ମୋର ମୂର୍ତ୍ତି ତିଆରି କର। ମୂର୍ତ୍ତି ତିଆରି କରିବା ପାଇଁ ଦେଖନ୍ତୁ ମାନସିକତା ଥିବା ଦରକାର, ଆଧ୍ୟାତ୍ମିକ ମନୋଭାବ ଥିଲେ ମୂର୍ତ୍ତି ତିଆରି ହେଇଯିବ। ଦେଖନ୍ତୁ ଗୋଟିଏ କଥା ଆପଣଙ୍କୁ କହୁଛି, ମୂର୍ତ୍ତି କେଉଁଥିରେ ତିଆରି ହେବ? ଜଗନ୍ନାଥ ମୂର୍ତ୍ତି ତିଆରି ହେବ। ଜଣେ ମା ଥିଲେ, ସେ ଉଦ୍ଦାମପୁର ବି ଗୋଟେ ଜାଗା ଅଛି, ସେଇ ଜାଗାରେ ସେ ରହୁଥିଲେ। ଜାମ୍ମୁରୁ 30-40 କିଲୋମିଟର ହେବ ଉଦ୍ଦାମପୁର। ସେ ମା ଆମ ପୁରୀକି ଆସୁଥିଲେ ଚାଲି ଚାଲିକିରି। ଜଗନ୍ନାଥଙ୍କ ଠାଇଁ ତାର ବହୁତ ମନ ଥିଲା। 6 ମାସ ଚାଲୁଥିଲା, 6 ମାସ ଚାଲି ଚାଲି ସେ ପୁରୀରେ ପହଞ୍ଚୁଥିଲେ। ଉଦ୍ଦାମପୁରରୁ ପୁରୀରେ 6 ମାସ ଲାଗୁଥିଲା। ପୁରୀରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କରୁଥିଲେ, ମହାପ୍ରସାଦ ପାଉଥିଲେ, ଫେରି ଯାଉଥିଲେ। 6 ମାସ, 6 ମାସ ଫେରିଗଲା ପରେ ପୁଣି ମନ ପ୍ରଭୁଙ୍କୁ ଦେଖିବାକୁ ପୁଣି ଆସୁଥିଲେ। ନିରନ୍ତର ଗତାୟାନ୍ତମ ଦୁଷ୍ଟିତାନାମ ଦୁରାତ୍ମନାଂ ଏସବୁ ଉଧର ବିଷ୍ଣୁ ସୁଖଦାତା ସୁବାନ୍ଧବ। ଯଦି ନିରନ୍ତର ଆପଣ ପ୍ରଭୁଙ୍କୁ ଡାକିବେ, ସେ ଖରାପ ସ୍ଥିତିରେ ତାଙ୍କୁ କ'ଣ କରିବେ ପ୍ରଭୁ, କ'ଣ କରିବେ ନା ଶାନ୍ତ କରିବା ପାଇଁ, ପ୍ରଭୁଙ୍କୁ ଶାନ୍ତି ଦେବା ପାଇଁ ସୁଖ ଦେଇଦେବେ, ସୁଖ ଦେଇଦେବେ ଯେ ଦୁଃଖରେ ଥିବେ। ଆଉ ଭୟଙ୍କର ଡକାୟତ ହେଇଥିଲେ ତାର ବନ୍ଧୁ ହେଇଯିବେ। ଦେଖନ୍ତୁ କେମିତି ପ୍ରଭୁ ଦେଖନ୍ତୁ। ତେଣୁ ଯେତେବେଳେ ବୁଢ଼ୀ ହେଇଗଲେ, ସେ ଝିଅ ଯୁବତୀ ବୁଢ଼ୀ ହେଇଗଲା, ଆଉ ଯାଇପାରିଲେନି, ଗଉଡ଼ୁଣୀଟିଏ, ଏବଂ କହିଲେ ପ୍ରଭୁ ମୁଁ ଯାଇପାରୁନି, ହେଲେ ସହିପାରୁନି, ଆପଣଙ୍କୁ ଦେଖିପାରୁନି। ଆଖିରେ ଲୁହ ଧରିକିରି ସେ କାନ୍ଦି କାନ୍ଦି ପ୍ରଭୁଙ୍କୁ ସ୍ମରଣ କଲେ। ପ୍ରଭୁ କହିଲେ ତୁମର ମୂର୍ତ୍ତି କରିଦେ। ମୁଁ କେଉଁଥିରେ ମୂର୍ତ୍ତି କରିବି? ତୁମ ମୂର୍ତ୍ତି କ'ଣ କରିବି? ମୁଁ ତ ଗଉଡ଼ୁଣୀ। ନା, ତୋ ପାଖରେ ଯାହା ଅଛି କାହା ପାଖରେ ନାହିଁ, ତୋ ପାଖରେ ଯେଉଁ ଗୋବର ଅଛି ତା ଦେହରେ ମୂର୍ତ୍ତି କରିଦେ। ତେଣୁ ସେ ଗୋବରରେ ମୂର୍ତ୍ତି କରିଦେଲା। ଆଜି ପର୍ଯ୍ୟନ୍ତ ସେ ଗୋବର ମୂର୍ତ୍ତି ପୂଜା ପାଉଛନ୍ତି ଉଦ୍ଦାମପୁରରେ। ଆଶ୍ଚର୍ଯ୍ୟ କଥା, ପ୍ରଭୁ ଏପରି ନିଜକୁ ପ୍ରକଟିତ କରନ୍ତି, ନିଜକୁ ପ୍ରକଟ, କାରଣ ନିରନ୍ତର ସେ ଭଗବାନ ସେମିତି ନିରନ୍ତର ସ୍ମରଣ କଲେ କିଏ? ଦିବ୍ୟସିଂହ ଦେବ ତୃତୀୟ ବିକଳ ହେଇଗଲେ ଏବଂ ପ୍ରଭୁ କହିଲେ ଦେଖ ଏଇ ମୋର ମୂର୍ତ୍ତି, ଏଇ ମୂର୍ତ୍ତି ତୁ କରିଦେ। ଦିବ୍ୟସିଂହ ଦେବକୁ ଆଦେଶ ଦେଲେ ମୂର୍ତ୍ତି କରିବା ପାଇଁ। କୃତାର୍ଥ ହୋଇ ଦିବ୍ୟସିଂହ, ଯାହାଙ୍କ ନାଁ ଥିଲା ଦୟାନିଧି ଦାସ, ସେ ରଘୁବର ଦାସଙ୍କୁ କହିଲେ ଯେ ପ୍ରଭୁଙ୍କ ମୂର୍ତ୍ତି ତିଆରି ହେବ। ରଘୁବର ଦାସ କହିଲେ ମୂର୍ତ୍ତି କିପରି ହେବ, କିଏ କରିବ, କେଉଁଠି କ'ଣ ହେବ? ଏହିପରି ଭାବରେ ଯେତେବେଳେ ଉଭୟଙ୍କ ଭିତରେ କଥାବାର୍ତ୍ତା ହେଉଥିଲା ଏବଂ ଦୟାନିଧି ଦାସ ଯିଏକି ଦିବ୍ୟସିଂହଙ୍କର ଯେ ଛଦ୍ମନାମ ଥିଲା, ସେ ମୂର୍ତ୍ତି ତିଆରି କରିବାକୁ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ମୋତେ ସେ କହିଲେ ମୁଁ ମୂର୍ତ୍ତି ତିଆରି କରିବି। ରଘୁବର ଦାସ ଆଶ୍ଚର୍ଯ୍ୟ ହୋଇଗଲେ, ମୂର୍ତ୍ତି କିପରି ପ୍ରଭୁଙ୍କର ତିଆରି ହେବ?
ମୂର୍ତ୍ତି କିପରି ପ୍ରଭୁଙ୍କର ତିଆରି ହେବ। ପାଖରେ ଥିଲା ବେରୁଆ ଗ୍ରାମ, ସେଠାରୁ ଦାରୁ ଆସିଲେ। ଦାରୁରେ ମୂର୍ତ୍ତି ତିଆରି ହେବେ ଏବଂ ଦାରୁରେ ମୂର୍ତ୍ତି ବେରୁଆ ଗ୍ରାମରୁ ଦାରୁ ଆସିଲା ଏବଂ ସ୍ୱପ୍ନାଦେଶ ମୋତେ ଯେମିତି ସ୍ୱପ୍ନରେ ଆଦେଶ କରୁଥିଲେ ସେପରି ଭାବରେ ମୂର୍ତ୍ତି ତିଆରି ହେଲା। ହାତ ଗୋଡ଼ ଅଛି, ହସ୍ତ ଅଛି, ପଦ ଅଛି। ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ମୂର୍ତ୍ତି ତିଆରି କରିଦେଲେ। ବେରୁଆ ଗ୍ରାମରୁ ଆସିଥିବା ଯେଉଁ କାଷ୍ଠରେ, ଯେଉଁ କାଠରେ, ଦାରୁରେ ମୂର୍ତ୍ତି ତିଆରି ହେଇଗଲା। ପୁଣି ଦିବ୍ୟସିଂହ ଦେବ ବା ଦୟାନିଧି ଦାସ ବିକଳ ହୋଇ ପ୍ରାର୍ଥନା କଲେ, ପ୍ରଭୁ ମୂର୍ତ୍ତି ତ ତିଆରି ହେଇଗଲା, କିନ୍ତୁ ପ୍ରାଣ ପ୍ରତିଷ୍ଠା ହେବ। ଯେଉଁ ଜଗନ୍ନାଥ ଆଣିଥିଲେ ଆଣ୍ଡାମାନରୁ ଓଡ଼ିଶାକୁ, ଯେଉଁ ଜଗନ୍ନାଥ ମୁକୁଳେଇ ଦେଇଥିଲେ ବନ୍ଦୀ ଘରୁ ଶୃଙ୍ଖଳା ଫିଟି ଯାଇଥିଲା, ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି କେଉଁଠି ଜଙ୍ଗଲରେ। ସେଠି ପ୍ରାଣ ପ୍ରତିଷ୍ଠା କରିବା ପାଇଁ ବିକଳକୁ ପ୍ରାର୍ଥନା କଲେ। ବିକଳ ପ୍ରାର୍ଥନା ଶୁଣି କି ଅଦ୍ଭୁତ ଯୋଗାଯୋଗ ଦେଖନ୍ତୁ। ଯେଉଁଦିନ ସ୍ୱପ୍ନାଦେଶ ହେଲା, ଦିବ୍ୟସିଂହ ଦେବ ବ୍ୟସ୍ତ ହୁଅନା, ମୂର୍ତ୍ତି ମୋର ମୁଁ ପ୍ରତିଷ୍ଠା କରିବାରେ ପଦକ୍ଷେପ ନେବି। ପ୍ରଭୁ ଚାହିଁଲେ କ'ଣ ନହେବ? ସେ ଦୁବକୁ ଦାରୁ କରିପାରନ୍ତି, ଦାରୁକୁ ଦୁବ କରିପାରନ୍ତି, ଅଦ୍ଭୁତ କ୍ଷମତା ଅଛି, କ'ଣ ନ କରିପାରିବେ? ଓମନିପଟେଣ୍ଟ, ସର୍ବଶକ୍ତିଶାଳୀ, ଯାହା ଆପଣଙ୍କୁ ଆଗରୁ କହିଥିଲି। ପହଞ୍ଚିଲେ କେରଳ ପ୍ରଦେଶର ଜଣେ ନୈଷ୍ଠିକ ବ୍ରାହ୍ମଣ, ତାଙ୍କ ନାଁ ଥିଲା ପ୍ରାଣ କାଉଲ। ସେ ସେଇ କୁଡ଼ିଆରେ ଗୋଟେ ସ୍ୱତନ୍ତ୍ର ଜାଗାରେ ଅଲଗା ଜାଗା ବାହାର କରି ସେ କ'ଣ କଲେ, ପ୍ରାଣ ପ୍ରତିଷ୍ଠା କଲେ। ଏବଂ ସେ ନାଁ ତାର ଥାଇ, ନାଁ ତାର ହେଲା ଜାଗୁଳେଇ ପାଟଣା। ଏଇ ମୂର୍ତ୍ତି ତିଆରି ହେଇଥିଲେ କୁଡ଼ିଆ ଭିତରେ ରହିଥିଲେ ଜାଗୁଳେଇ ପାଟଣା ଜାଗାରେ, ଯାହାକୁ ଆପଣଙ୍କୁ ମୁଁ କହିଥିଲି ନୟାଗଡ଼କୁ ଯିବା ବାଟରେ ଖୋର୍ଦ୍ଧାରୁ ନୟାଗଡ଼ ଗଲେ 4 କିଲୋମିଟର ପରେ ସେ ଜାଗାଟି ପଡ଼େ ଜାଗୁଳେଇ ପାଟଣା। ରାସ୍ତାରେ ଲେଖା ହେଇଛି ଏଇଠି ଜଗନ୍ନାଥ ମନ୍ଦିରକୁ ରାସ୍ତା। ହେ ମୋର ପ୍ରିୟ ଭକ୍ତବୃନ୍ଦ, ଯେଉଁମାନେ ଏହି କାର୍ଯ୍ୟକ୍ରମ ଶୁଣୁଛନ୍ତି, ଦୟାକରି ସୁବିଧା ଦେଖି ଯାଇକରି ସେଇ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରନ୍ତୁ। ହସ୍ତ ପୟର ଅଛି, ମାନେ ଆନନ୍ଦିତ କୃତାର୍ଥ ହେଇଯିବେ। ସେ କୁଡ଼ିଆ ନାହିଁ, କାଳକ୍ରମେ ପ୍ରଭୁଙ୍କ ଇଚ୍ଛାରେ ସୁନ୍ଦର ମନ୍ଦିରରେ ପ୍ରଭୁ ସ୍ଥାପିତ ହୋଇଛନ୍ତି। ଖଣ୍ଡପଡ଼ା ରାଜା ନରେନ୍ଦ୍ର ପୁଷ୍କରିଣୀ ତାପରେ କରିଦେଲେ ଏବଂ ସେ ଜାଗାରେ ଆପଣ ଦେଖିବେ ପଛଆଡ଼େ ବୌଦ୍ଧ ସନ୍ନ୍ୟାସୀମାନେ ମଧ୍ୟ ଆସି ତପସ୍ୟା କରୁଥିଲେ। ପବିତ୍ର ଜାଗା ହେଇଗଲା ଜାଗୁଳେଇ ପାଟଣା। ସେଠାରେ ପ୍ରଭୁ ବିଜେ କରିଛନ୍ତି, ତାକୁ ଦର୍ଶନ କରିବେ, କୃତାର୍ଥ ହେବେ। ପ୍ରଭୁଙ୍କ ଦର୍ଶନରେ ଯେଉଁ ଆନନ୍ଦ ମିଳେ, ଆସିଥିଲି କାଳିଆଛ ଦର୍ଶନ ପାଇରେ, ତୋତେ ଛାଡ଼ି ଯିବାକୁ ମୋ ମନ ହେଉନାହିଁ ରେ, ଯେମିତି ଗୋଟେ ଗୀତ ଭଜନ ଜଣେ ବୋଲୁଥିଲେ, ସେମିତି ସେଇ ଜାଗୁଳାଇ ପାଟଣାରେ ଚତୁର୍ଦ୍ଧା ମୂର୍ତ୍ତିକି ଦେଖିଲେ ବହୁତ ଭଲ ଲାଗିବ। ଏଇ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ ଯେଉଁ ରାଜା ଦିବ୍ୟସିଂହ ଦେବ ତୃତୀୟ, ସେ ଆଜି ନାହାନ୍ତି, କିନ୍ତୁ ଜାଗୁଳାଇ ପାଟଣାରେ ସୁନ୍ଦର ମୂର୍ତ୍ତି ତିଆରି ହେଇଛି। ସେଠି ମଧ୍ୟ ଗୁଣ୍ଡିଚା ଘର ହେଇଛି, ପ୍ରଭୁ ରଥଯାତ୍ରା ବିଜେ କରନ୍ତି ଏବଂ ସାରା ପୃଥିବୀରେ ଗୋଟିଏ ଜାଗାରେ ଜଗନ୍ନାଥ ମୂର୍ତ୍ତିଙ୍କର ଯେଉଁଠି ଅବୟବ ଅଛି, ହସ୍ତପଦ ଅବୟବ ଅଛି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର, ସେଇ ଜାଗାଟି ହେଉଛି ଜାଗୁଳାଇ ପାଟଣା। ଏବଂ ସେଇ ପବିତ୍ର ଜାଗାକୁ ଦର୍ଶନ କରିବା ପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ସୁବିଧା ସୁଯୋଗ କରି ଯାଇକିରି ସେଇ ଜାଗୁଳାଇ ପାଟଣାରେ ଥିବା ଅବୟବ ସବୁ ହସ୍ତପଦ ଅବୟବ ଥିବା ପ୍ରଭୁଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରି ଆପଣ ଜୀବନକୁ କୃତାର୍ଥ କରନ୍ତୁ। ପ୍ରଭୁଙ୍କୁ ଦର୍ଶନ କଲେ ସବୁ ପାପ ବିନାଶ ହୋଇଯାଏ ଏବଂ କଳି କଳମସରେ ଯେତେ ପ୍ରଭୁ ନାମ ସଂକୀର୍ତ୍ତନ କରିବେ, ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିବାର ଫଳ ଭାଗବତରେ ଲେଖା ଅଛି। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ, ସେ ଭକ୍ତି ଯୋଗ ଅଧିକାରୀ କେବେ ନୁହେଁ ସଂସାରୀ। ସେଇ ଜାଗୁଳାଇ ପାଟଣାରେ ଯେଉଁ ହସ୍ତପଦ ଶୋଭିତ ତ୍ରିମୂର୍ତ୍ତିଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କ ନାମ କୀର୍ତ୍ତନ କରନ୍ତୁ ଶ୍ରଦ୍ଧାର ସହିତ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ, ସେ ଭକ୍ତି ଯୋଗ ଅଧିକାରୀ କେବେ ହେଁ ନୁହେଁ ସଂସାରୀ। ତେଣୁ ସେ ଯେଉଁଟା ଦିବ୍ୟସିଂହ ଦେବ ତୃତୀୟ ପ୍ରତିଷ୍ଠା କରିଥିଲେ, ସେଇ ମନ୍ଦିରରେ ପ୍ରତିଷ୍ଠିତ ସେଇ ମୂର୍ତ୍ତି ପ୍ରଥମେ ଗୋଟିଏ କୁଡ଼ିଆ ଘରେ ରହିଥିଲେ। ଆପଣଙ୍କୁ କହିଛି ଯେଉଁ ଯାହାଙ୍କର ସେ ଆତିଥ୍ୟ ଗ୍ରହଣ କରିଥିଲେ, ରଘୁବର ଦାସ ଏବଂ ଦୟାନିଧି ଦାସ କହୁଥିଲେ, ଯାହାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ। କୁଡ଼ିଆରେ ଥିବା ମୂର୍ତ୍ତି ଆଜି ସୁନ୍ଦର ଭାବରେ ଗୋଟିଏ ମନ୍ଦିରରେ ଅବସ୍ଥାନ କରୁଛନ୍ତି ପ୍ରଭୁ। ଏବଂ ସେଇ ଜାଗାକୁ ଦେଖିଲେ ଅତି ପବିତ୍ର ପବିତ୍ର ଭାବ ମନରେ ଆସିଯାଏ। ପ୍ରଭୁଙ୍କୁ ଦର୍ଶନ କଲେ ଆନନ୍ଦିତ ହୋଇଯାଏ, ଭକ୍ତ ଆନନ୍ଦିତ ହୋଇଯାଏ। ତେଣୁ ଜାଗୁଳାଇ ପାଟଣାରେ ମୂର୍ତ୍ତି ବିଷୟରେ ଆଜି ଯେଉଁ ଏ ଅଧ୍ୟାୟଟି ଆପଣଙ୍କ ଆଗରେ ପରିବେଷଣ କରାଗଲା, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସେଇ ମୂର୍ତ୍ତିକୁ ଦର୍ଶନ କରିବାକୁ ଚେଷ୍ଟା କରିବେ। ପ୍ରଭୁଙ୍କୁ ନାମ ସ୍ମରଣ କରି ଅତି ସୁନ୍ଦର ବାଟ, ସୁନ୍ଦର ବାଟ ଅଛି, କିଛି ଆଉ ସେ ଘନ ଜଙ୍ଗଲ ନାହିଁ, ସେ କୁଡ଼ିଆ ନାହିଁ, ସୁନ୍ଦର ବାଟ ଅର୍ଥାତ୍ ରାଜପଥ ପଡ଼ିଛି। ସେଇ ରାଜପଥରେ ଯାଇକରି ଖୋର୍ଦ୍ଧାରୁ ମାତ୍ର 4 କିଲୋମିଟର ନୟାଗଡ଼ ଯିବା ବାଟରେ ପ୍ରଭୁଙ୍କୁ ଦର୍ଶନ କରି ଆପଣଙ୍କୁ ଜୀବନକୁ କୃତାର୍ଥ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।